ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ପୁରୀର ପୁଅ ଏବେ ବଲିଉଡରେ ଗଢ଼ୁଛନ୍ତି ନିଜ କ୍ୟାରିୟର। ସିନିୟର ଟେକ୍ନିସିଆନ୍ ଭାବେ କାମ କରୁଛନ୍ତି ପୁରୀ ଅବକାଶ ଲେନ୍ର ଯୁବକ ବଜରଙ୍ଗ ପରିଡ଼ା। ସେ ସହାୟକ କ୍ୟାମେରାମ୍ୟାନ୍ ଭାବରେ ବାହୁବଳି ପାର୍ଟ 1, ଆଦିପୁରୁଷ, କେଶରୀ, ସୁଲତାନ, କିସ୍ କିସ୍ କା ପ୍ୟାର ହେ ଭଳି ନାମୀଦାମୀ ଚଳଚ୍ଚିତ୍ର ସମେତ ପ୍ରାୟ 15ଟି ଚଳଚ୍ଚିତ୍ର ତଥା ଅନେକ ବିଜ୍ଞାପନ ଫିଲ୍ମରେ କାମ କରି ସୁନାମ ଅର୍ଜନ କରିଛନ୍ତି। ସେ ବରିଷ୍ଠ ହସ୍ତଶିଳ୍ପୀ ଭାରତ ଭୂଷଣ ପରିଡ଼ାଙ୍କ ପୁତ୍ର। ସେ ITI diploma କରିବା ପରେ ଝାରସୁଗୁଡ଼ାର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ହେଲେ ହାତରେ ଏସିଡ୍ ପଡ଼ିଯିବାରୁ ସେ ଘରକୁ ଫେରିଆସିଥିଲେ। ତାଙ୍କ ମଉସା ସଞ୍ଜୟ ପଲାଇ ମୁମ୍ବାଇରେ ରହି ଦୀର୍ଘ ବର୍ଷ ହେବ କ୍ୟାମେରାମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ପରାମର୍ଶ କ୍ରମେ ବଜରଙ୍ଗ ସେହି ଦିନଠାରୁ ମୁମ୍ବାଇ ଯାଇ ଆଉ ପଛକୁ ଫେରି ଦେଖିନାହାନ୍ତି। ବଲିଉଡର ସୁନାମଧନ୍ୟ ଅଭିନେତା ସଞ୍ଜୟ ଦତ୍ତ, ସଲମାନ ଖାନ, ଅକ୍ଷୟ କୁମାରଙ୍କ ସହ କାମ କରିଛନ୍ତି ବଜରଙ୍ଗ। ଦୀର୍ଘ 7 ବର୍ଷ ପରେ ସେ ପୁରୀସ୍ଥିତ ଘରକୁ ଆସିଛନ୍ତି। ବଲିଉଡରେ ସୁଟିଂ ସେଟ୍ରେ କାର୍ଯ୍ୟ କରିବା ବେଶ୍ ଦୁଃସାହସିକ ବୋଲି ସେ କହିଛନ୍ତି। ଏଭଳିକି ଆଦିପୁରୁଷ ଚଳଚ୍ଚିତ୍ର ସୁଟିଂ ସମୟରେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା କଥାକୁ ସେ ବଖାଣିବା ସହିତ କେମିତି ପୁନର୍ବାର ସୁଟିଂ ସେଟ୍ ପ୍ରସ୍ତୁତ କରି ସୁଟ୍ କରିବା ଚ୍ୟାଲେଞ୍ଜ ଥିଲା ସେ କହିଛନ୍ତି। ଅଧିକାଂଶ ସମୟରେ ସୁଟିଂ ପାଇଁ ଦେଶ ବାହାରକୁ ଯିବାକୁ ପଡ଼ିଥାଏ। ବଲିଉଡରେ ବହୁ ଓଡ଼ିଆ ପିଲା କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କୁ ନେଇ ଏକ ଗ୍ରୁପ୍ କରାଯାଇଛି। ଓଡ଼ିଆ ପର୍ବପର୍ବାଣୀରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ତେବେ ସେ ବଲିଉଡରେ କାମ କରି ଆହୁରି ଆଗକୁ ଯିବା ସହ କ୍ୟାମେରା ହେଡ୍ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ଏପଟେ ଏକମାତ୍ର ପୁଅ ହୋଇଥିଲେ ବି ପୁଅର କ୍ୟାରିୟର ଓ ଇଚ୍ଛାରେ ବାପା ମା ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି।
ସିଏ ପ୍ରଥମେ ଝାରସୁଗୁଡ଼ାରେ ଟେକ୍ନିକାଲ ଲାଇନ୍ରେ କାମ କରୁଥିଲା। ସେଠୁ ଆସିଲା ପରେ ଘରେ ବସିଥିଲା, ତାର ଗୋଟେ ସ୍ପିରିଟ୍ ଲାଗିଲା ସେତେବେଳେ, ସେ ପଳେଇ ଆସିଲା। ପୁଣି ଗଲା ପରେ ତାକୁ ସେଇଥିରେ ପୋଷ୍ଟିଂ କଲେ। ତାପରେ ପଳେଇ ଆସିଲା। ତା ମଉସା ବମ୍ବେରେ ଅଛନ୍ତି। କହିଲେ, ଆସୁ ମୋ ସାଙ୍ଗରେ କାମ କରିବ। ତାଙ୍କର ନିଜର କ୍ୟାମେରା ଅଛି, ତା ପର୍ସନାଲି କାମ କଲା। କାମ ଧରିଲା କ'ଣ, ସେଇ ଲାଇନ୍ ସେ ଚାଲିଲା, ତା ଭାତ ଆଣି ସେ ଠିକ୍ କରିନେଲା ଆଉ।
ପିଲାଙ୍କ ଖୁସି, ତାଙ୍କ ଖୁସି ହେଲା ସେ ଯେଉଁ ଲାଇନ୍ରେ ଗଲେ। ଆମେ ତ ଜନ୍ମ ଦେଇଛୁ ନା, ପିଲାଙ୍କୁ ଜନ୍ମ ଦେଇନି। ଆମେ 5ଟା ପିଲା ଜନ୍ମ କରିବା, ତାଙ୍କର ଯେଉଁ ଯାହାର ଯେଉଁ ଲାଇନ୍ରେ ଇଚ୍ଛା ହେଲା, ସେ ମେଟ୍ରିକ୍ ପରେ ITI ଗଲା। ITI ପରେ ସେ ଆମର ଜଣେ ଅଛନ୍ତି ଭଉଣୀ ଜୋଇଁ, ସେଠି ଯାଇକିରି ତାଙ୍କ ପାଖରେ ପହଞ୍ଚିଲା। ସେ ସେଇ ଲାଇନ୍ରେ ଅଛନ୍ତି। ସେ ଲାଇନ୍ରେ ସେ ପଶିଲା, ପଶିଲା ପରେ ତାର ସେ ଆଗେଇଲା ଆଉ କ'ଣ।
ନା, ଆଇଟିଆଇରେ ଥିଲା ତ ଓଡ଼ିଶାରେ ଥିଲା, ଏଠି ବି ତ।
ITIରେ ଯେତେବେଳେ ପଢ଼ୁଥିଲା, ସେ ଫର୍ମ ପକାଇଥିଲା, ତାକୁ ଝାରସୁଗୁଡ଼ାରୁ ଆସିଲା। ଝାରସୁଗୁଡ଼ାରେ ସେଠି ଯାଇ କିଛି ଦିନ ସେ କମ୍ପାନୀ ଦିହରେ କାମ କରିଥିଲା। ସେଠି ସେ କମ୍ପାନୀରେ ଟିକେ ଅସୁବିଧା ହେଲା। ତାପରେ ସେ ବମ୍ବେକୁ ଆସିଲା, ସେଠୁ ଡକରା ଆସିଲା, ସେଠୁ ଗଲା, ସେଇଠି ଅଛି ଆଉ।
ତେବେ ବିବାହ ପାଇଁ ଦୀର୍ଘ 7 ବର୍ଷ ପରେ ସେ ପୁରୀ ଆସିଥିଲେ। କିନ୍ତୁ ସୁଟିଂ ସେଟ୍ରୁ ଡକରା ଆସିବାରୁ ସେ 2-3 ଦିନ ପରେ ପୁଣି ମୁମ୍ବାଇ ଫେରିଯାଉଛନ୍ତି। ସାଧାରଣତଃ ବର୍ଷା ଦିନେ ହିଁ କାମ କମ୍ ରହିଥାଏ। ତେବେ ବର୍ଷର ଅବଶିଷ୍ଟ ଦିନରେ ଆଉ ଫୁର୍ସତ ମିଳିନଥାଏ ତାଙ୍କୁ। ଏଭଳିକି ଅନେକ ସମୟରେ ସୁଟିଂ ପାଇଁ ଅଖିଆ ଅନିଦ୍ରା ରହିବାକୁ ପଡ଼ିଥାଏ ବୋଲି ସେ କହିଛନ୍ତି।
ପ୍ରଫେସନାଲି ବଲିଉଡ଼ ଇଣ୍ଡଷ୍ଟ୍ରିରେ କ୍ୟାମେରା ସିନିୟର ଟେକ୍ନିସିଆନ୍। ଯେହେତୁ ଆମ ଡିପାର୍ଟମେଣ୍ଟ ଅଛି ଗ୍ରିପ୍ ଡିପାର୍ଟମେଣ୍ଟ, ତାର ମେନ୍ ସିନିୟର ଟେକ୍ନିସିଆନରେ ମୁଁ କାମ କରେ।
କେବେଠୁ କାମ କଲେଣି ବଲିଉଡ଼ରେ ସିନିୟର ଟେକ୍ନିସିଆନ୍?
ବଲିଉଡ଼ରେ ହେଲାଣି ମୋତେ ହାରାହାରି 13-14 ବର୍ଷ ହେଇଗଲା।
କେମିତି ଲାଇନକୁ ପ୍ରବେଶ କଲେ?
ଲାଇନ୍ ପ୍ରବେଶ କଲେ ମୋ ନିଜ ମଉସା ଅଛନ୍ତି କ୍ୟାମେରାମ୍ୟାନ୍, ତାଙ୍କ ଥ୍ରୁରେ 4-5 ବର୍ଷ ତାଙ୍କ ପାଖରେ ଟ୍ରେନିଂ ନେଇ ତାଙ୍କଠୁ କାମ ଶିଖି ଆଗକୁ ଇଣ୍ଡଷ୍ଟ୍ରିରେ ବଢ଼ିଛି।
କେତେ ଟଫ୍ ସେଠି କାମ କରିବା?
କାମ କରିବା ତ ବହୁତ କ୍ରିଟିକାଲ। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ସପୋର୍ଟ ଥିଲା, ତ ମୁଁ ଆଗକୁ ଜଲ୍ଦି ପିକଅପ୍ କଲି।
କେଉଁ କେଉଁ ମୁଭି ଆପଣ କାମ କରିଛନ୍ତି, କେମିତି ଅଭିଜ୍ଞତା ରହିଛି?
ଅଭିଜ୍ଞତା ସବୁଠୁ ବେଶୀ ଆମର ମେହନତ ହେଇଛି ବାହୁବଲି, ଆଦିପୁରୁଷ, କେଶରୀ। କେଶରୀ ଏମିତି ଏକ ହେଲା ଯେ ଆମ ଫିଲ୍ମ ଠିକ୍ ସରିଲା ସବୁ ସୁଟିଂ ସେଟ୍ରେ ମନକୁ ନିଆଁ ଲାଗିଗଲା। ବହୁତ ମେହନତ ହେଇଛି, ଇକ୍ୱିପମେଣ୍ଟ ଲସ୍ ହେଇଛି, ତାପରେ ବି ତାକୁ ରିସୁଟ୍ ବି କରାଯାଇଛି।
ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଦାୟିତ୍ୱ ତୁଲାଉଛନ୍ତି ଆମ ଓଡ଼ିଆ ପୁଅ। ସବୁଠି ସବୁ କ୍ଷେତ୍ରରେ ନିଜ କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ଭବିଷ୍ୟତ ଗଢ଼ିବା ସହ ସାରା ଦେଶ ତଥା ବିଶ୍ୱ ଦରବାରରେ ରାଜ୍ୟ ପାଇଁ ଗର୍ବ ଆଣୁଛନ୍ତି। ଏହାରି ଭିତରେ ମାୟାନଗରୀରେ ବଜରଙ୍ଗ ଦେଖୁଥିବା ସ୍ୱପ୍ନ ବାସ୍ତବ ରୂପ ନେଉ, ଏହା ହିଁ ସମସ୍ତଙ୍କ କାମନା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।